ମଇଁଷି ଚିକିତ୍ସା କରିବା ପାଇଁ ଖବର ପାଇ ଆସିଥିଲେ ଡାକ୍ତର। ହେଲେ ହଠାତ୍ ଜବରଦସ୍ତ ବାହାଘର ହୋଇଯିବ ବୋଲି ସେ ଜାଣିନଥିଲେ। ଏମିତି ଏକ ଅଜବ ଘଟଣା ଘଟିଛି ଜଣେ ପଶୁ ଡାକ୍ତରଙ୍କ ସହିତ। ତାଙ୍କୁ ମଇଁଷି ଚିକିତ୍ସା ପାଇଁ ଡାକି ଅପହରଣ କରି ତାଙ୍କର ବିବାହ କରାଇ ଦେଇଛନ୍ତି। ଘଟଣାଟି ବର୍ତ୍ତମାନ ପୂରା ଫିଲ୍ମ ଷ୍ଟାଇଲରେ ହୋଇଛି। ସତ୍ୟମ କୁମାର ଝା, ସେ ପେଶାରେ ଜଣେ ପଶୁ ଡାକ୍ତର। ବେଗୁସରାଇ ଜିଲ୍ଲାର ବେଘନା ଥାନା ବିଦେଇ ଗାଁରେ ରୁହନ୍ତି ସତ୍ୟମ। ସୋମବାର ସନ୍ଧ୍ୟାରେ କିଛି ବ୍ୟକ୍ତି ତାଙ୍କର ମଇଁଷି ଅସୁସ୍ଥ ଥିବା କହି ଚିକିତ୍ସା ପାଇଁ ସତ୍ୟମଙ୍କୁ ଡାକିଥିଲେ। ଏହାପରେ ଉକ୍ତ ବ୍ୟକ୍ତିମାନେ ପଶୁ ଡାକ୍ତରଙ୍କୁ ଅପହରଣ କରିନେଇଥିଲେ ଓ ପରେ ଜଣେ ଯୁବତୀଙ୍କ ସହ ତାଙ୍କର ଜୋର ଜବରଦସ୍ତ ବିବାହ କରାଇ ଦେଇଥିଲେ। ଏନେଇ ସତ୍ୟମଙ୍କର ବାପା ସୁବୋଧ କୁମାର ଝା ମଙ୍ଗଳବାର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ନିଶା ଦେଇ ମଣ୍ଡପରେ ବସାଇ ବିବାହ କରାଯାଇଥିଲା। ଏନେଇ ସେ ତେଘରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କହିଛି, ଏହି ଜବରଦସ୍ତି ବିବାହ ସମ୍ପର୍କିତ ଅଭିଯୋଗ ଆମକୁ ମିଳିଛି। ଆମେ ଏହାର ତଦନ୍ତ ଚଳାଇଛୁ। ଘଟଣାଟି ଘଟିଛି ବିହାରର।